ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯାହାକୁ ନେଇ ଆଜି ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଚଳିତ ବନ୍ୟାରେ କ୍ଷୟକ୍ଷତିକୁ ନେଇ ଏକ ସମୀକ୍ଷା ବୈଠକ ମାର୍ଶାଘାଇ ଡାକ ବଙ୍ଗଳାଠାରେ କରିଥିଲେ। ବନ୍ୟା ଯୋଗୁଁ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ତିଖିରିପାଟ, ଗହଗାପାଟ, ବେରୁଆପାଟ, ଟିକରପଙ୍ଗା ପାଟ ଜଳମଗ୍ନ ହୋଇ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଆଖଡ଼ାଶାଳୀ ସୁଇସ୍ ଗେଟ୍ ଦେଇ ପଛୁଆଣି ପାଣି ପଶି ମହାକାଳପଡ଼ାର ପିତାପାଟ, ବରକନ୍ଦା, ମଙ୍ଗଳପୁର, ବାରଡାଙ୍ଗ, ପେଟଛେଲା, ରାମନଗର, ବଉଳକଣି ପଞ୍ଚାୟତରେ ଚାଷ ଜମି ନଷ୍ଟ ହୋଇଛି। କୃଷି ବିଭାଗ ତରଫରୁ କ୍ଷୟକ୍ଷତି ଆକଳନ କରି ସରକାରକୁ ରିପୋର୍ଟ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଦୁଇଟି ବ୍ଲକର ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗର ରାସ୍ତାଘାଟ ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଥିବାରୁ ତୁରନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମହାକାଳପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କ୍ଷେତ୍ର ପ୍ରସ୍ତୁତ ପାଇଁ ଏକ ଚାରିଥାକିଆ ରାସ୍ତା ମାର୍ଶାଘାଇ କେନାଲ ବ୍ରିଜ୍ଠାରୁ ଆଖଡ଼ାଶାଳୀ ପର୍ଯ୍ୟନ୍ତ ଯିବା ବ୍ୟବସ୍ଥା ହୋଇଥିବା ବେଳେ ମାର୍ଶାଘାଇ ଓ ମହାକାଳପଡ଼ା ତହସିଲଦାରଙ୍କ ସହଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ମାର୍ଶାଘାଇ ତହସିଲଦାର ଉମାଶଙ୍କର ବେହେରା, ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ, ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, ସମସ୍ତ ବିଭାଗର ଯନ୍ତ୍ରୀ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ବ୍ଲକ ସଭାପତି ସଞ୍ଜୟ ଲେଙ୍କା, 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦୁର୍ଗାବତୀ ପ୍ରଧାନ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, କୃଷକ ସଭାପତି ପ୍ରଫୁଲ୍ଲ କୁମାର ଦାସ, ଗଙ୍ଗାଧର ପରିଡ଼ା ଓ ସମସ୍ତ ସଭ୍ୟ ସରପଞ୍ଚ ଉପସ୍ଥିତ ରହିଥିଲେ।
ବନ୍ୟା ପାଣି ଯଦିଓ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ରହିଛି। ୟା ଭିତରେ ମଧ୍ୟ ବନ୍ୟା ଜନିତ ଯେଉଁ କ୍ଷୟକ୍ଷତି ହେଇଛି, ତାର ସଠିକ୍ ରିପୋର୍ଟ ଯିବା ଦରକାର ଅଛି। ବିଶେଷ କରି ଚାଷ ଜମି ଯେଉଁଗୁଡ଼ିକ କ୍ଷତି ହେଇଛି, ତାକୁ ସଠିକ୍ ଆକଳନ ଆମର ଯେଉଁ ତହସିଲଦାର ହୁଅନ୍ତୁ କିମ୍ବା କୃଷି ବିଭାଗ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବିଭାଗ ଯେଉଁମାନେ ଅଛନ୍ତି, ଷ୍ଟାଟିଷ୍ଟିକ୍ସ ଇତ୍ୟାଦି, ସେମାନେ ଏକାଠି ହେଇକରି ରିପୋର୍ଟ ଦେବାର ଆବଶ୍ୟକତା ଅଛି, ସଠିକ୍ ରିପୋର୍ଟ। ଏବଂ ରାସ୍ତାଘାଟ ଯେଉଁ କ୍ଷତି ହେଇଛି, ତାର ମଧ୍ୟ ଠିକ୍ ରିପୋର୍ଟ ଉପରକୁ ଯିବା ଦରକାର ଅଛି। ସରକାର ନିର୍ଦ୍ଦେଶ ଦେଇସାରିଲେଣି, କେତେକ 25 ତାରିଖ ଭିତରେ, କେତେକ 27 ତାରିଖ ଭିତରେ ସେ ସମ୍ପର୍କିତ ରିପୋର୍ଟ ଯିବା ପାଇଁ। ସେ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ। ତେଣୁ ଯାହା କ୍ଷତି ହେଇଛି, ସେ କ୍ଷତି କିଭଳି ଭାବରେ ଆଗାମୀ ଦିନରେ ଭରଣା କରାଯିବ, ସେଥିପାଇଁ ଆମେ ଚିନ୍ତିତ ଅଛୁ।
ସାର୍, ବିଶେଷ କରି ଗହଗା ପାଟ କ୍ଷତି ହେଇଛି ବର୍ଷା ପରେ।
ଗହଗା ପାଟରେ ମାଛମରା ସ୍ଲୁଇସ୍ କିଭଳି ଭାବରେ ଠିକ୍ କାର୍ଯ୍ୟ କରିବ, ତାର ସମସ୍ୟା ହେବନି। ଏଥରକ ସେଭଳି କିଛି ସମସ୍ୟା ହେଇଛି, ତାର ନିରାକରଣ ପାଇଁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ, ପଦକ୍ଷେପ ନେଇଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।